ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଶ୍ରଣ ପର୍ବରେ ଭଦ୍ରକ ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷା ମନୋରଞ୍ଜନ ଘଡ଼େଇ, ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ପୂର୍ବତନ ଜିଲ୍ଲା ପରିଷଦ ରବୀନ୍ଦ୍ର ଦାସ, ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି ବିପିନି ନାୟକ, ବନ୍ତ ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ସତ୍ୟସାଧନ ବେଜ, ବନ୍ତ ବ୍ଲକ ଛାତ୍ର ସଭାପତି ପ୍ରଣବ କିଶୋର ଲେଙ୍କା, ପୂର୍ବତନ ସରପଞ୍ଚ ତିଲୋତ୍ତମା ବାରିକ, ଯୁବ ନେତୃତ୍ୱ ସନ୍ତୋଷ ବାରିକ, ଅକ୍ଷୟ ଦାସ, ବ୍ଲକ ବିଜୁ ଯୁବ ଜନତା ଦଳର ଉପସଭାପତି ସମୀମ ନବାଜ, କେନ୍ଦ୍ରାପଦା ପୂର୍ବତନ ସମିତି ସଭ୍ୟ ବିଜୟ ଖଟୁଆ, ଗୋବିନ୍ଦପୁର ବିଜେଡି ସଭାପତି ଓ ଅନ୍ୟ ନେତୃତ୍ୱ ଓ ସମସ୍ତ କର୍ମୀମାନେ ଅତିଥିମାନଙ୍କୁ ସିଏଳିଆ ଛକରୁ ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ ବିଶାଳ ମୋଟରସାଇକେଲରେ ରାଲି କରି ସ୍ୱାଗତ କରିଥିବା ନଜରକୁ ଆସିଛି। କଂଗ୍ରେସର 16 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅନନ୍ତ ଗୋପାଳ ଦାସ, ବନ୍ତ ବ୍ଲକ କଂଗ୍ରେସର ଉପସଭାପତି ନିରଞ୍ଜନ ମଲ୍ଲିକ ଏବଂ ବହୁ କଂଗ୍ରେସ କର୍ମୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ, ବିଭିନ୍ନ ଉନ୍ନତିମୂଳକ ଯୋଜନା ଓ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଥିବା ସୂଚନା ରହିଛି। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।